ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ଜଗତସିଂହପୁରରେ ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବଲେଇପୁର ପଞ୍ଚାୟତ, ଜପା ପଞ୍ଚାୟତ ବୁଲି ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ ସହ ଲୋକମାନଙ୍କ ସହ ମତାମତ ନେଇଛନ୍ତି। କେନ୍ଦ୍ରୀୟ ଟିମ୍ ପାରାଦୀପରୁ ବାହାରି ଭୂତମୁଣ୍ଡାଇଠାରେ କ୍ଷତିଗ୍ରସ୍ତ ହୋଇଥିବା ବିଦ୍ୟୁତ ସବଷ୍ଟେସନ ଦେଖିବା ସହିତ ଚଟୁଆ ବଳେଇପୁର ପଞ୍ଚାୟତର ଧାନ କ୍ଷେତ ପରିଦର୍ଶନ କରିଥିଲେ। ତେବେ ସେମାନେ କୁଜଙ୍ଗ ଏରସମା ଯିବା ବାଟରେ ପ୍ରତ୍ୟେକ ଛକରେ ଲୋକମାନେ ଏହି ଟିମ୍କୁ ଅଟକାଇ ନିଜ ଅଞ୍ଚଳର କ୍ଷତି ସମ୍ପର୍କରେ ଦେଖାଇବାରୁ ଟିମ୍ ଗଡ଼ହରିଶପୁର ପୂର୍ବରୁ ଫେରିଯାଇଛନ୍ତି। କିନ୍ତୁ କେନ୍ଦ୍ରୀୟ 3 ଜଣିଆ ପ୍ରତିନିଧି ଦଳ ଧାନ କ୍ଷେତକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। କେନ୍ଦ୍ରୀୟ ଟିମ୍ ସହିତ ରାଜ୍ୟ କୃଷି ନିର୍ଦ୍ଦେଶକ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ଜିଲ୍ଲା କୃଷି ଅଧିକାରୀ ଅକ୍ଷୟ କୁମାର ମହାପାତ୍ର, ଜିଲ୍ଲା ସୂଚନା ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ସମେତ ବିଡିଓ, ତହସିଲଦାର, ବ୍ଲକ କୃଷି ଅଧିକାରୀ ଯାଇ କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ସହ ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଙ୍ଗିରିପୋଷି ରେଳ ଷ୍ଟେସନକୁ ପରିଦର୍ଶନ କଲେ ଡିଆର୍ଏମ୍। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଓ ବୁଡ଼ାମରା ରେଳ ଷ୍ଟେସନକୁ ଗସ୍ତ କରିଛନ୍ତି ଶୁକ୍ରବାର ଖଡ଼ଗପୁର ଡିଆର୍ଏମ୍ କେ.ଆର୍. ରେଡ୍ଡି ସହିତ 20 ଜଣିଆ ପ୍ରତିନିଧି ଦଳ। ପରିଦର୍ଶନ ସମୟରେ ଡିଆର୍ଏମ୍ ଶ୍ରୀ ରେଡ୍ଡି ରେଳ ବିଭାଗ ଦ୍ୱାରା ନିର୍ମିତ ହେଉଥିବା ନୂତନ staff quarter, ticket booking counter, ପ୍ରତୀକ୍ଷାଳୟ, station ପରିସର ବୁଲି ଦେଖିଥିଲେ। ବାଙ୍ଗିରିପୋଷି ରେଳ କ୍ରିୟାନୁଷ୍ଠାନ କମିଟି ତରଫରୁ ଅଞ୍ଚଳରେ ଥିବା ରେଳ ଷ୍ଟେସନର ସମସ୍ୟାକୁ ନେଇ ଏକ 9 ଦଫା ଦାବି ଡିଆର୍ଏମ୍କୁ ପତ୍ର ପ୍ରଦାନ କରାଯାଇଥିଲା। ସାମ୍ବାଦିକମାନଙ୍କୁ ନେଇ ଏକ ପ୍ରେସମିଟ୍ ଜରିଆରେ ଡିଆର୍ଏମ୍ କହିଥିଲେ, ବୁଡ଼ାମରା ଚକୁଳିଆ ରାସ୍ତାର ତ୍ୱରାନ୍ୱିତ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ବାଙ୍ଗିରିପୋଷି ଗୋରୁମହିଷାଣୀର କାର୍ଯ୍ୟ ବହୁ ଶୀଘ୍ର ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାରିପଦାର ରେଳ ଷ୍ଟେସନରେ ଥିବା ମହାରାଜ ସମୟର ଟ୍ରେନ୍କୁ ସୁସଜ୍ଜିତ କରି ରଖାଯିବା ସାଧାରଣ ଜନତା ଓ ଟୁରିଷ୍ଟଙ୍କ ଦେଖିବା ପାଇଁ। ରେଳ ବିଭାଗର DOM Binit Kumar Gupta, DCM A K Choudhury, DEM MD Wasim, DST Hemraj Meena, DSO Binit Prasad, DAME Sanjay Baishnab ସହିତ ବହୁ ବିଭାଗୀୟ ଅଧିକାରୀ, ବାଙ୍ଗିରିପୋଷି ଷ୍ଟେସନ ମାଷ୍ଟର ଜୟକୃଷ୍ଣ ଦାସ, ଷ୍ଟେସନ ଅଧୀକ୍ଷକ ଅମୂଲ୍ୟ କୁମାର ଦାସ, ରେଳ କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟ ଓ ଜନସାଧାରଣ ଉପସ୍ଥିତ ଥିଲେ। ବାଙ୍ଗିରିପୋଷିରୁ ଗୋରୁମହାସାଣୀ ଟ୍ରେନ୍ ପାଇଁ ଶୁଭ ସୂଚନା ଦେଇଥିବାରୁ ବାଙ୍ଗିରିପୋଷିର ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ଧନ୍ୟବାଦ ଅର୍ପଣ କରିଛନ୍ତି।
जो बारीपदा में जो है थोड़ा हेरिटेज, वो पुराने वाले वो जो महाराजा के कोचेस वगैरह थे, उसका भी एक अच्छा सा वहाँ लोगों के लिए टहलने के लिए एक पार्क टाइप बना रहे हैं। हेरिटेज पुराने वाले कोचेस पे थोड़ा रिनोवेट करके बारीपदा में जो पुराने लगे हुए हैं, पूरे डिवीजन के पूरे ब्रांच ऑफिसर्स आए हुए हैं, सारा टीम है। देखिए, सारे लोग हैं, तकरीबन हम ऑफिसर्स ही 10-15 लोग हैं और बाकी सुपरवाइजर्स है, पूरा टीम आया हुआ है।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଙ୍ଗିରିପୋଷିରେ 64 ବେଆଇନ କଳାପଥର ଖାଦନରେ ଲାଗିବ ନାଲି ପତାକା। ବାଙ୍ଗିରିପୋଷି ତହସିଲ ଅଞ୍ଚଳରେ ଥିବା ବେଆଇନ 64ଟି କଳାପଥର ଖାଦନରେ ଲାଗିବ 144 ଧାରା। ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ତହସିଲ, ବନ ବିଭାଗ ଓ ପୋଲିସ ପ୍ରଥମ ପର୍ଯ୍ୟାୟରେ ଭୁଆଶୁଣି ପଞ୍ଚାୟତ ଚାକଦର ଗ୍ରାମ ନିକଟରେ ଥିବା 14 ଖାଦନ, ବଡ଼ଗାଁ ପଞ୍ଚାୟତ କିର୍ପାଧୁମା ଗ୍ରାମ ପାଖରେ ଥିବା 7ଟି ବେଆଇନ କଳାପଥର ଖାଦନରେ ଲେଖାଇଛନ୍ତି 144 ଧାରା। କେହି ପାଖକୁ ନ ଯିବା ପାଇଁ ନାଲି ପତାକା ପୋତାଯିବା ସହିତ ମାଇକ୍ ଦ୍ୱାରା ପ୍ରଚାର କରାଯାଇଛି। ବାକି ଥିବା 43ଟି ଖାଦନରେ ଲାଗିବ ନାଲି ପତାକା ବୋଲି ତହସିଲଦାର ଅଭିମନ୍ୟୁ ପଣ୍ଡା କହିଛନ୍ତି। ବିଭିନ୍ନ ସମୟରେ ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ପ୍ରଶାସନର ଚେତା ପଶିଛି। ଏହି ଖାଦନମାନଙ୍କରୁ ସରକାର ରାଜସ୍ୱ ହରାଉଥିଲା। ଉକ୍ତ କାର୍ଯ୍ୟକ୍ରମରେ ବାଙ୍ଗିରିପୋଷି ତହସିଲଦାର ଅଭିମନ୍ୟୁ ପଣ୍ଡା, ରେଞ୍ଜର ତପନ କୁମାର ଦାସ, ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇ ସହିତ ତିନି ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ବାଙ୍ଗିରିପୋଷିରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଶିଶୁ ଦିବସରେ ଚାଇଲ୍ଡ ଲାଇନ୍ ସହିତ ଦୋସ୍ତି ଅଭିଯାନ। 14 ତାରିଖ ଦିନ ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟ ବଳମଠାରେ କୋଲାବ ଚାଇଲ୍ଡ ଲାଇନ୍ ଦେବଗଡ଼ ସହଯୋଗରେ ଶିଶୁ ଦିବସ ଓ ଚାଇଲ୍ଡ ଲାଇନ୍ ସହିତ ଦୋସ୍ତି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚୌଧୁରୀ ବେହେରାଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆୟୋଜନ କରାଯାଇଥିଲା। ଚାଇଲ୍ଡ ଲାଇନ୍ ସହିତ ଦୋସ୍ତି କାର୍ଯ୍ୟକ୍ରମ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷାନୁଷ୍ଠାନ, ପୋଲିସ ଷ୍ଟେସନ, ଗ୍ରାମାଞ୍ଚଳରେ ଆୟୋଜନ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର ଯୋଗ ଦେଇଥିଲେ ଓ ଉକ୍ତ କାର୍ଯ୍ୟକ୍ରମରେ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା ରମାକାନ୍ତ ସାହୁ, ଉପେନ୍ଦ୍ର ଭଞ୍ଜ, ମୋଜାହିଦ ଆଲାମ, ଜାହାରା ବେଗୁମ, ପ୍ରିୟଙ୍କା ଭଞ୍ଜ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସର୍ବଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିଲା। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ର ବାରକୋଟଠାରେ ମହିଳା ସରପଞ୍ଚଙ୍କୁ ମାଡ଼ ଓ ଅସଦାଚରଣ ଅଭିଯୋଗ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ କୋଦାପଡ଼ା ପଞ୍ଚାୟତର ମହିଳା ସରପଞ୍ଚଙ୍କୁ କିଛି ଜଣ ଯୁବକଙ୍କ ମାଡ଼ ମାରିବା ସହିତ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତା ମହିଳା ସରପଞ୍ଚ ବାରକୋଟ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବାରକୋଟ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, କୋଦାପଡ଼ା ସରପଞ୍ଚ ଦମୟନ୍ତୀ ମାଝୀ ଗତକାଲି ପଞ୍ଚାୟତରେ କାର୍ଯ୍ୟାଳୟରେ ଭତ୍ତା ପ୍ରଦାନ କରୁଥିଲେ। ତେବେ ଶ୍ରୀମତୀ ମାଝୀ ପିଓ ପାଖକୁ ଆସୁଥିବା ବେଳେ 3 ଜଣ ଯୁବକ ମାଡ଼ ମାରିବା ସହିତ ତାଙ୍କୁ ଅସଦାଚରଣ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହା ସହିତ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ଏହା ଦେଖି ତାଙ୍କ ସ୍ୱାମୀ ଘଟଣାସ୍ଥଳରେ ପହଞ୍ଚି ଛଡ଼ାଇବା ବେଳେ ଉକ୍ତ ଯୁବକମାନେ ତାଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ଏନେଇ ସରପଞ୍ଚ ଦମୟନ୍ତୀ ମାଝୀ ବାରକୋଟ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବାରକୋଟ ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦେବଗଡ଼ରୁ ଶିବାଶିଷ ସାଙ୍ଗରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଣି ହାତୀର ଆତଙ୍କ। ଆଗଲପୁରରେ ହାତୀ ଆକ୍ରମଣରେ ଗଲା ଜଣେ ଚାଷୀର ଜୀବନ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବେନ୍ଦ୍ରା ପଞ୍ଚାୟତ ଧଙ୍ଗରାଦାଦର ଗ୍ରାମର ଚାଷୀ ଭାଇ ସାହାଣୀ ସେ ସକାଳ 6ଟା ସମୟରେ ଅମଳ କରାଯାଇଥିବା ଧାନ ବିଲକୁ କାମ କରିବା ପାଇଁ ଯାଇଥିବା ସମୟରେ ହାତୀର ହାବୁଡ଼ରେ ପଡ଼ି ନିଜ ଜୀବନକୁ ହରାଇଛନ୍ତି। ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଚାଷୀଙ୍କ ଜୀବନ ଚାଲିଯାଉଥିବା ବେଳେ ସରକାରୀ କର୍ମଚାରୀ ଚୁପ୍ ହୋଇ ବସିଛନ୍ତି। ଆଗଲପୁର ବ୍ଲକରେ ଗତ ବର୍ଷର ଇନପୁଟ୍ ସବସିଡି ଟଙ୍କା ଆଜି ପର୍ଯ୍ୟନ୍ତ ମିଳିନଥିବା ବେଳେ ଏବେ ଆଗଲପୁର ବ୍ଲକରେ ଚକଡ଼ାର ପ୍ରଭାବ ପଡ଼ିଥିଲେ ମଧ୍ୟ କୌଣସି ସରକାରୀ କର୍ମଚାରୀ ଆସିନାହାନ୍ତି। ଦିନକୁ ଦିନ ଚାଷୀ ହତାଶ ହୋଇ ଅନାଇ ବସିଛି। ସରକାରୀ କର୍ମଚାରୀଙ୍କ ଅବହେଳା ଯୋଗୁଁ ଚାଷୀ ଭାଇମାନେ ଦିନକୁ ଦିନ ଚାଷ କାମ ଛାଡ଼ି ଅନ୍ୟତ୍ର ଦାଦନ ଖଟିଯିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି। ଆଗଲପୁରରୁ ବିଜୟ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏରସମାରେ ଯୁବ ପରିଷଦର ପ୍ରାଥମିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସମପୁର ଯୁବ ପରିଷଦର ପ୍ରାଥମିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମପୁର ପଞ୍ଚାୟତର ସିଦ୍ଧ ବାନାମ୍ବର ପ୍ରାଙ୍ଗଣରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପଞ୍ଚାୟତର 30ରୁ ଅଧିକ ଯୁବ ମାର୍ଗଦର୍ଶକ ମଣ୍ଡଳୀ, ସରକାରୀ ଅବସରପ୍ରାପ୍ତ କର୍ମଚାରୀ, ସମାଜସେବୀ, ବୁଦ୍ଧିଜୀବୀ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ସଂଗଠନକୁ ଲୋକାଭିମୁଖୀ କରିବା ପାଇଁ ମନୋଜ ସାହୁ, ଦୀପ୍ତିରଞ୍ଜନ ପଣ୍ଡା, ଶାରଦା ପ୍ରସନ୍ନ ଜେନା, ସୁନୀଲ ବେହେରା, ପ୍ରକାଶ ମହାନ୍ତି, ହେମନ୍ତ ଦାସଙ୍କୁ ଚୟନ କରାଯାଇଥିଲା। ଆଗାମୀ ଦିନରେ ସଂଗଠନରେ ଶତାଧିକ ଯୁବକ ଯୁବତୀ ସାମିଲ କରାଯିବ। ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ସମାଜରୁ ଅନ୍ୟାୟ ଦୁର୍ନୀତି ମୁକ୍ତ କରିବା, ଯୁବ ସମାଜକୁ ଅନୈତିକ କାର୍ଯ୍ୟରୁ ନିବୃତ୍ତ ରଖିବା, ସ୍ୱଚ୍ଛ ସୁସ୍ଥ ସମାଜ ଗଢ଼ିବା। ମାର୍ଗଦର୍ଶକ ମଣ୍ଡଳୀ ବ୍ରହ୍ମାନନ୍ଦ ମହାନ୍ତି, ଚିନ୍ମୟ କୁମାର ଭୋଳ, ତ୍ରିଲୋଚନ ରାଉତ ଯୋଗ ଦେଇ ଯୁବକମାନଙ୍କ ଏପରି ପଦକ୍ଷେପକୁ ଧନ୍ୟବାଦ ଦେବା ସହିତ ସମାଜର ମଙ୍ଗଳ ପାଇଁ ଯୁବକମାନେ ହିଁ ଅଗ୍ରଗତି କରିବା ଜରୁରୀ ବୋଲି କହିଥିଲେ। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।